ତତ୍କାଳୀନ କଂଗ୍ରେସ ସରକାର କାଲି ମୁଲତବୀ ପ୍ରସ୍ତାବ ଆସିଥିଲା, ଭଲ ହେଇଥାନ୍ତା ଯଦି ଗୃହଟା ଚାଲିଥାନ୍ତା ଏବଂ ପକ୍ଷ ପ୍ରତିପକ୍ଷ ବିପକ୍ଷ ସମସ୍ତଙ୍କୁ କହିବା ପାଇଁ ଯଦି ମୌକା ମିଳିଥାନ୍ତା। ଇଏ ପ୍ରସଙ୍ଗର ଉତ୍ତର କ'ଣ ହେବ, ସରକାର କ'ଣ ଚାହୁଁଛି, ବିରୋଧୀ କ'ଣ ଚାହୁଁଛି, ଏଇଟା ରାଜ୍ୟବାସୀ ଅପେକ୍ଷା କରିଛନ୍ତି। କିନ୍ତୁ ମହୋଦୟ, ଆପଣଙ୍କୁ ଧନ୍ୟବାଦ ଦେବି ମୁଁ, ଆପଣ ମୋତେ ସମୟ ଦେଲେ। 1983 ମସିହାରେ ତତ୍କାଳୀନ କଂଗ୍ରେସ ପାର୍ଟି ବାଲକୋକୁ ଦେବା ପାଇଁ ରାଜିନାମା କରିଥିଲା। ଏଇଟା ହେଉଛି ଐତିହାସିକ ସତ୍ୟ, ନଥିପତ୍ର ମୋ ପାଖରେ ଅଛି ରାଜସ୍ୱ ବିଭାଗରେ। ଦ୍ୱିତୀୟ, ସେ ସମୟରେ ଯେଉଁ ଜନ ଆନ୍ଦୋଳନ ଆରମ୍ଭ ହେଲା, ପ୍ରସନ୍ନ ବାବୁ ଲଘୁ କଥା କହିଲେ, କେବଳ ବହୁତ ବଡ଼ ଜନ ଆନ୍ଦୋଳନ ହେଲା ନୁହଁ, ଇଏ ଗୃହରେ ମଧ୍ୟ ଏଇଭଳିଆ ସଦସ୍ୟ ସଦସ୍ୟା ଅଛନ୍ତି ଯେଉଁମାନେ ପୋଲିସର ମାଡ଼ ବି ଖାଇଥିଲେ ଏବଂ ଜେଲକୁ ଯାଇଥିଲେ। ପ୍ରସନ୍ନ ବାବୁ ବି ସେଥିରେ ଅନ୍ୟତମ ଏବଂ ମୁଁ ମଧ୍ୟ ଗୋଟିଏ ଭୁକ୍ତଭୋଗୀ, ଜୟନାରାୟଣ ବାବୁ ମଧ୍ୟ ସେଥିରେ ଥିଲେ। ଏବଂ ସେ ସମୟରେ ଯେଉଁ ଅତ୍ୟାଚାର ଆପଣମାନେ କରିଥିଲେ, ସେ ଅତ୍ୟାଚାରର ଯଦି ବର୍ଣ୍ଣନା କରିବି ଆପଣ ଶୁଣିପାରିବେ ନାହିଁ। ନାଇଁ, ଇଂରେଜଟା ମୁଁ ଦେଖିନାହିଁ, ଇଂରେଜଟା ମୁଁ ଦେଖିନାହିଁ। ଯଦି ଇଂରେଜଟା ମୁଁ ଦେଖିଥାନ୍ତି ତାହେଲେ ନିଶ୍ଚୟ ତୁଳନା କରିଥାନ୍ତି। କିନ୍ତୁ ଇଂରେଜମାନଙ୍କର ଅତ୍ୟାଚାର ବାବଦରେ ଯେଉଁଟା ମୁଁ ଇତିହାସରେ ପଢ଼ିଛି, ଏଭଳିଆ ଇଂରେଜ ସମୟରେ ମଧ୍ୟ ହେଇନଥିଲା ମହୋଦୟା। କୌଣସି ବ୍ୟକ୍ତି ନ ମରିକରି ତାର ନାଁରେ ମର୍ଡର କେସ୍ ହେବାଟା ଇଂରେଜ ସମୟରେ ମଧ୍ୟ ହେଇନଥିଲା। ସୁରେଶ ପୂଜାରୀ ନାଁରେ କୌଣସି ବ୍ୟକ୍ତି ନ ମରିକରି ମଧ୍ୟ ମର୍ଡର କେସ୍ ହେଇଥିଲା 302। ଏଠି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ତାଙ୍କୁ ତ ଧନ୍ୟବାଦ ଦେବା କଥା। ସେ ସମୟରେ ଯେତେବେଳେ ଆପଣମାନେ ଆମର ବିରୁଦ୍ଧରେ ଲଢ଼ୁଥିଲେ, ଜେଲକୁ ପଠାଉଥିଲେ, ସେଥିରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭଳିଆ ଦରଦୀ ମଣିଷ ଥିଲେ ଯେଉଁମାନେ ଆମକୁ ବାହାର କରିବା ପାଇଁ ପ୍ରୟାସ କରୁଥିଲେ। ଏଠି ମହୋଦୟା, ସେ ଯେଉଁ ଆନ୍ଦୋଳନ ହେଲା, ସେ ଆନ୍ଦୋଳନ ପରେ ସମୟରେ ଆପଣଙ୍କର ସରକାର 52 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ପାଇକମାଲରେ ଟାଉନସିପ୍ ତିଆରି କରିବା ପାଇଁ। ଏବଂ ଯେଉଁ ବିରୋଧ ହେଲା, ସେ ବିରୋଧ ପରେ ଆଉ ବାଲକୋ କରିପାରିଲା ନାହିଁ। ପ୍ରସନ୍ନ ବାବୁ ନିଶ୍ଚୟ ଜାଣିଥିବେ, ମୋ ଠାରୁ ବେଶୀ ଅନୁଭବୀ। 1991 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳକୁ ସେ ମଧ୍ୟ ବାଲକୋ ସାଙ୍ଗରେ ଏଗ୍ରିମେଣ୍ଟ କରିଥିଲେ। ଭାଗ୍ୟର ବିଡ଼ମ୍ବନା ଏଇଟା, ଏ ବିରୋଧ କଲେ, ମୁଁ ସ୍ୱୀକାର କରୁଛି। ସେ ସମୟରେ ଆମର ଏଇ ଆନ୍ଦୋଳନରେ ତତ୍କାଳୀନ ଜନତା ଦଳର ବହୁତ ନେତା ଥିଲେ ଏବଂ ସେମାନେ ଥିବା ସତ୍ତ୍ୱେ ସେଇ ଦଳର ସରକାର, ବିଜୁ ବାବୁ ମୁଖ୍ୟମନ୍ତ୍ରୀ, ବିଜୁ ଭଳିଆ ଦରଦୀ ମଣିଷ ମୁଖ୍ୟମନ୍ତ୍ରୀ ଥିଲେ, ସେ ମଧ୍ୟ 1991 ମସିହାରେ ଏଗ୍ରିମେଣ୍ଟ କରିଥିଲେ। ସେଥିରେ ପୁଣି କେବଳ ଜନତା ଦଳ ନୁହଁ, ବିଜୁ ଜନତା ଦଳ ହେଲା ପରେ ମଧ୍ୟ, ମାନ୍ୟବର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ 2004 ମସିହାରେ ଖପରାଖୋଲ ଟଙ୍କପାଣି ଠାରେ 2000 ଏକର ଜମି ଚିହ୍ନଟ କରିଥିଲେ ବେଦାନ୍ତ ନାଲକୋକୁ ଦେଇଥିବା ପାଇଁ। ତେଣୁ ଇଏ ତେଣୁ ଅଛି, ତଥ୍ୟ ଦେଖେଇବି ମୁଁ, ତଥ୍ୟ ଦେଖେଇବି ମୁଁ, ତଥ୍ୟ ଦେଖେଇବି ମୁଁ। ହେଲା, ମୁଁ କାଗଜପତ୍ର ଧରିକି ଆଇଛି। ଆଉ ଜମି ଆଉ ମୁଁ କହିଦିଏ, ମାନ୍ୟବର ବାଚସ୍ପତିଙ୍କୁ ତ ମୁଁ ଅନୁରୋଧ କରିବି, ଆଉ ସମସ୍ତଙ୍କୁ କହିବା ପାଇଁ ଯଦି ପର୍ଯ୍ୟାପ୍ତ ସମୟ ହେଇପାରିବ, ଓଡ଼ିଶାବାସୀ ଜାଣିବା କଥା, ଓଡ଼ିଶାବାସୀ ଜାଣିବା କଥା ଯେ ସମସ୍ତଙ୍କର ଚରିତ୍ର ଇଏ ଘଟଣାକୁ ନେଇକରି ଓଡ଼ିଶାବାସୀ ଜାଣିବା କଥା। ଆମର ଚରିତ୍ର କ'ଣ ଜାଣିବାର ପାଇଁ ମଧ୍ୟ ଅବକାଶ ତିଆରି କରିବୁ ଆମେ। ଇଏ କ୍ରମରେ ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ ଉଲ୍ଲେଖ କରିବା ପାଇଁ ଚାହୁଁଛି ପୁରା ଗୃହକୁ ମହୋଦୟା, ଯେ ଆଜି ପର୍ଯ୍ୟନ୍ତ ପଶ୍ଚାତାପ କରୁଛୁ, ହେଲା ସେଟା ଆଜି ପର୍ଯ୍ୟନ୍ତ ପ୍ରସନ୍ନ ବାବୁ ଆମେ ପଶ୍ଚାତାପ କରୁଛୁ ଯେ କେବଳ ଏମାନଙ୍କୁ କ୍ଷମତାରୁ ବାହାରେ ରଖିବା ପାଇଁ ଆପଣଙ୍କ ସାଙ୍ଗରେ ଆମେ ମେଣ୍ଟ କରିଥିଲୁ, କଂଗ୍ରେସକୁ ବାହାରେ ରଖିବା ପାଇଁ, କିନ୍ତୁ ଆପଣଙ୍କର ଭଳିଆ ଦଳ ସାଙ୍ଗରେ ମିତ୍ରତା ତ ଦୂରର କଥା, ଶତ୍ରୁ ହେବାର ମଧ୍ୟ ପଦବାଚ୍ୟ ନୁହନ୍ତି ଆପଣମାନେ।
ଯୋଉ କଥା ଆପଣ ଉଲ୍ଲେଖ କରିଥିଲେ, ମୁଁ କହିବା ପାଇଁ ଚାହେଁ, ମୁଁ କଲେକ୍ଟର ସାଙ୍ଗେ କଥା, ମୁଁ କଲେକ୍ଟର ଇଏ ମହୋଦୟା ଏଥିରେ ପ୍ରକୃତରେ ଆପଣଙ୍କର ପାଖରେ ମୋର ରେଜିଷ୍ଟର୍ଡ ସେଲ୍ did ସବୁ ଅଛି। ଟଙ୍କଧର ବାବୁ ଯେଉଁ କଥା କହିଲେ, ବହୁତ ସମୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ଜଙ୍ଗଲ କଟାଗଲେ ତାର ପରିପୂରକ ଜମି ସୃଷ୍ଟି କରାଯାଏ ଏବଂ ବ୍ୟାପକ ଆକାରରେ କରାଯାଏ। ମହାନଦୀ କୋଇଲା କମ୍ପାନୀର ମଧ୍ୟ ବନୀକରଣ ବଲାଙ୍ଗୀର ଜିଲ୍ଲାରେ ହେଇଛି। ଏଇଟା କେବଳ ନୁହଁ, ଏଥିରେ ମୋର ସେଲ୍ did ବି ପ୍ରଶ୍ନ ହେବ, ଆପଣଙ୍କୁ ମୁଁ ପୁରା ଦେବି। ସେଲ୍ did ବି ଅଛି, ଯେଉଁ ସେଲ୍ ଡିଡ୍ରେ ବି ଉଲ୍ଲେଖ ଅଛି ଯେ ଏଇଟା ବନୀକରଣ କରିବା ପାଇଁ ଉଦ୍ଦିଷ୍ଟ ଏବଂ କେବଳ ବନୀକରଣ ନୁହଁ, ବନୀକରଣ କରିବା ପୂର୍ବରୁ ସେ ଯେଉଁ ଜମି କିଣିଛନ୍ତି ସେ ଜମିକୁ ଓଡ଼ିଶା ସରକାରଙ୍କର ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିବେ। ତେଣୁ ଇଏ ସାମଗ୍ରିକ ପ୍ରକରଣରେ ନିଆଁ ନଥାଇକି ଧୂଆଁ ବାହାରୁଛି। ମୁଁ ଯେହେତୁ ଏଇଟା ଜିରୋ ଆୱାର, ବ୍ୟାପକ ଆଲୋଚନାର ସ୍କୋପ ନାହିଁ, କେବଳ ପଦେ ଗୋଟେ କାହାଣୀ ଫକୀର ମୋହନ ସେନାପତିଙ୍କର କହିକିରି ମୁଁ ସମାପ୍ତ କରିବି ଗୋଟିଏ ମିନିଟ୍ ଭିତରେ। ଆମେ ଯେତେବେଳେ ମେଟ୍ରିକ ପଢୁଥିଲୁ, ଏଠି ବହୁତ ଜଣ ପଢିଥିବେ, ମେଟ୍ରିକ ପଢିଲା ବେଳକୁ ଧୂଳିଆ ବାବା ଗୋଟେ ଫକୀର ମୋହନଙ୍କର ଗୋଟେ ପ୍ରବନ୍ଧ ଥିଲା। ଧୂଳିଆ ବାବାରେ ଗୋଟେ ମହୋଦୟା ଗୋଟେ ରାଜା ଥିଲେ। ସେ ରାଜା ଦରବାର କରିବା ପାଇଁ ଆମେ ତାପରେ ଇନକ୍ୱାରି ଆରମ୍ଭ ହେଲା ବୁଧିଆ କି ଇନକ୍ୱାରିରୁ ଜଣାପଡ଼ିଲା ଯେ ରାଜାଙ୍କର ଯେ ଧୋବା, ଯେ ରାଜାଙ୍କର ପୋଷାକ ନିଏ ଏବଂ ନଦୀରେ ସଫା କରିକି ଇସ୍ତ୍ରୀ କରି ଆଣେ, ସେ ଧୋବାର ଗଧର ନାଁ ହେଉଛି ବୁଧିଆ। ପୁଣି ଖବର ଗଲା ରାଜା ପାଖକୁ ଯେ ଭାଇ ବୁଧିଆ ଗୋଟେ ଗଧ। ରାଜା କହିଲେ ବନ୍ଦ କର। ଇଏ ପ୍ରକରଣ ଦେଖିଲା ବେଳକୁ ଯୋଉ କମ୍ପାନୀ କଥା ଆଇଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ଦେବ ବୋଲିକିରି ଇଏ କମ୍ପାନୀ କଥା ଯେଉଁଭଳି ଭାବରେ ପ୍ରଚାର ଆପଣମାନେ କରୁଛନ୍ତି, ତାକୁ ଦେଖିଲା ପରେ ମୋତେ ଲାଗୁଛି ଯେ ଫକୀର ମୋହନ ଆଜି ଅଛନ୍ତି ଏବଂ ଇଏ କଥାଟା ଆପଣମାନଙ୍କ ବାବଦରେ ହିଁ ଲେଖିଥିଲେ ସେ। ଆଦୌ ସତ୍ୟ ନାହିଁ। ଇଏ ସରକାର କୌଣସି କମ୍ପାନୀକୁ ଲୋକଙ୍କର ଭାବାବେଗକୁ ହତ୍ୟା କରିକରି, ଲୋକଙ୍କର ଭାବାବେଗକୁ କଷ୍ଟ ଦେଇକରି, ଯନ୍ତ୍ରଣା ଦେଇକରି ଏବଂ ଗୋଟେ ସାଂସ୍କୃତିକ ଜାଗା, ପର୍ଯ୍ୟଟନ ଜାଗା, ଭଗବାନ ନୃସିଂହନାଥ ସେଠି ଅଛନ୍ତି। ଭଗବାନ ନୃସିଂହନାଥଙ୍କର ନୃସିଂହ ଅବତାର ଅତୀତର ସରକାରମାନେ ଦେଖିଛନ୍ତି। ଇଏ ସରକାର ନୃସିଂହ ଭଗବାନଙ୍କର ସୁରକ୍ଷା ପାଇଁ, ପର୍ଯ୍ୟଟନର ସୁରକ୍ଷା ପାଇଁ, ଲୋକଙ୍କର ଭାବ କରିବା ପାଇଁ।